ଅସହ୍ୟ ତାତି ଯୋଗୁଁ ଦୀର୍ଘ 5 ଦିନ ହେଲା ବନ୍ଦ ରହିଥିଲା ସ୍କୁଲ। ଆଜିଠୁ ନୂଆ ସମୟରେ ବାଜିଲା ସ୍କୁଲ ଘଣ୍ଟି। ସକାଳ 6ରୁ 9ଟା ଯାଏଁ ଖୋଲିବ ସ୍କୁଲ। ପିଲାମାନେ ସକାଳ 6ଟାରେ ସ୍କୁଲରେ ପହଞ୍ଚିବେ। ଏହାପରେ ମଧ୍ୟାହ୍ନ ଭୋଜନ ସହିତ 9ଟାରେ ଛୁଟି ହେବେ। ଖରା ପାଇଁ ପୂର୍ବ ସମୟରେ ପରିବର୍ତ୍ତନ କରାଯାଇଛି। ଏଥର ଜୁନ୍ 6ରୁ 16 ତାରିଖ ଯାଏଁ ଖରା ଛୁଟି ହେବ ବୋଲି ଆଗରୁ ଘୋଷଣା ହୋଇଛି। ସୂଚନା ଅନୁସାରେ ତୃତୀୟ ଶ୍ରେଣୀରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ସେମାନଙ୍କର କ୍ଲାସ୍ ଆରମ୍ଭ ହେବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ ପରିସରରେ କରାଯାଇଛି ସମସ୍ତ ବ୍ୟବସ୍ଥା। ପର୍ଯ୍ୟାପ୍ତ ପରିମାଣର ପାଣି ସହ ପିଲାମାନଙ୍କୁ ଖରାରେ ବାହାରକୁ ନ ବାହାରିବାକୁ ସଚେତନ କରାଯାଉଛି। ତେବେ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ ଖରାକୁ ଦୃଷ୍ଟିରେ ରଖି ଗତ ବୁଧବାରଠାରୁ କ୍ଲାସକୁ ବନ୍ଦ ରଖାଯାଇଥିଲା। Bureau report, HMTV.